ଜଣେ ଆଦିବାସୀ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ 8 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ ଜଣେ ଯୁବକ। ପରେ ଯୁବକ ଜଣକ ଯୁବତୀଙ୍କୁ ଧକ୍କା ଦେବାରୁ ସମ୍ବଲପୁର ଜିଲ୍ଲା ଶାସନ ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ତେଣୁ ପୁଲିସ ସେହି ଯୁବକକୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ଏବେ ଯୁବକ ଜଣକ ବେଲରେ ବାହାରି ଆସି ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗ ହୋଇଛି। ମାମଲା ପ୍ରତ୍ୟାହାର ନ କଲେ ଯୁବତୀଙ୍କୁ ଜୀବନରେ ମାରିଦେବାର ଧମକ ମିଳୁଥିବା ପୀଡ଼ିତା ଯୁବତୀ ଜଣକ ସମ୍ବଲପୁର ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଶାସନ ଥାନା ଅଧିକାରୀ ତାଙ୍କ ଏତଲା ରଖୁନଥିବାରୁ ପୀଡ଼ିତା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଯଦି ମୋତେ ହତ୍ୟା କରାଯାଏ, ତାହେଲେ ଶାସନ ଥାନା ଅଧିକାରୀ ଓ ଯୁବକଙ୍କ ପରିବାର ଲୋକମାନେ ଦାୟୀ ରହିବେ ବୋଲି କହିଛନ୍ତି।
ନୀଲିମା କୁଁୱର।
ଘର କେନେ?
ମହିଳାମାଲ।
ଆଚ୍ଛା, କାଣା ହେଇଛି ମ୍ୟାଟରଟା କୁହ।
ମାନେ ଆମର ପାଖର ବାରଡୁମରି। ବାରଡୁମରି ରୋହିତ ପ୍ରଧାନ, ତାର ବାପା ଅଶୋକ ପ୍ରଧାନ। ମତେ ବିହା ହେମି ବୋଲିକିନା 8 ବରଷଟେ ମୋର୍ ପଛେ ପଡ଼ଲା ଆଉ ମୋର୍ ସାଙ୍ଗେ ସମ୍ପର୍କ ରଖଲା। 8 ବରଷ ହେଲା କି ତାର୍ ଘରର୍ ଲୋକ୍ ସାଙ୍ଗେ ମିଶିକରି ମତେ ତୁଇ ଅଲଗା ଜାତିର ବଏଲା, ମତେ ନାଇଁ ରଖେଁ ବୋଲୁଛେ। ନାଇଁ ରଖେଁ ବଏଲା ବେଲେ ମୁଇଁ କେସ୍ ଦେଇଥିଲି ଶାସନ ଥାନାରେ। ଜେଲ୍ନୁ ଆସିଲା ପରେ ମତେ ବାଟେ ଛେଙ୍କି କରି ତୁଇ କେସ୍ ଉଠେଇ ଦେ, ନାଇଁ ହେଲେ ତତେ ଜୀବନରୁ ମାରିଦେମି ବୋଲିକରି ଧମକ ଦଉଛି। ଧମକ ଦେବାରୁ ମୁଇଁ ଶାସନ ଥାନାକେ ଯାଇଥିଲି, ଯାଇକିନା ଲେଖିକିନା ଦେଲି। ଦେବାରୁ 2 ଦିନ ବାଦ ଥାନାକେ ଗଲି। ଥାନା ନିକେ ଯାଇକିନା ଏଫଆଇଆର୍ କପି ମାଗବାରୁ ଥାନା ବାବୁ କହିଲେ, ମୁଇଁ ତତେ ଏଫଆଇଆର୍ କପି ନାଇଁ ଦେଇପାରେ, ତୁଇ ଯେନ୍କେ ଯିବୁ ଯା ବୋଲି କହିଲେ ଆଉ ଥାନାନୁ ଖେଦି ଦେଲେ।
ଆଚ୍ଛା, ବେଲେ ପିଲାଟା ତମର ସଙ୍ଗେ ଶାରୀରିକ ସମ୍ପର୍କ ରଖିଛି?
ସେଥିର୍ ଲାଗି। ହଁ, ସମ୍ପର୍କ ରଖିছে। 8 ବରଷଟେ ମୋର୍ ସାଙ୍ଗେ ସମ୍ପର୍କ ରଖିଲା, ଜୋର ଜବରଦସ୍ତି ମତେ ପିଟା ମରା ବି କରିଛେ ଆଜ୍ଞା।
ବିହା ବି? କେନକେ କାମ କରି ମନା କରୁଥିଲା?
ବିହା ହେମି ହଁ, କାମ କରି ମୁଇଁ ଯେତେବେଲେ କାମ କରି ଯାଉଥିଲି, ସେନ୍କେ ବି ଯାଇକରି ମତେ ଆନି ଆସୁଥିଲା। କେନ୍ସିନୁ ମତେ କମେଇକେ ବି ନାଇଁ ଦେଲା, ହେନ୍ତେ ନେ ରଖିଦେଲା। ମୁଇଁ ତ ତତେ ବିହା ହେମି, ମୁଇଁ ତତେ ରଖ୍ମି ବୋଲିକରି କହେଲା ଆଉ ଏଖିନିକା ଅଲଗା ଜାତିର ବୋଲୁଛେ।
ଘରେ କିଏ କିଏ ଅଛନ୍ ତମର?
ଘରେ ମୋର୍ ବହେନଟେ ଆଉ ମୋର୍ ଭାଇଟେ ଯେ ଘରେ ନାଇନ, ସେମାନେ ବାହାରେ ରହିକରି କାମ କରସନ୍।
ବାପା ମା?
ମୋର୍ ବାପା ମା ନାଇନ ଆଜ୍ଞା।
କାଁ କେତେ ପଢିଛ?
ମୁଇଁ 9 କ୍ଲାସ୍।
କେନେ ଭେଟ ପଡିଥିଲ ପିଲା ସଙ୍ଗେ?
ପିଲା ସାଙ୍ଗେ?
ହଁ।
ପିଲା ସାଙ୍ଗେ ମାନେ ଆମର୍ ଗାଁ ପାଖେ ସବୁବେଲେ ଯାଉଥିଲା ଆସୁଥିଲା ବୋଲେ ସେଥିର୍ଲାଗି ସେ ତାକେ ମୁଇଁ ସେ ଜାନିଥିଲା ବି ମତେ। ଆଉ ମୁଇଁ ଖେତ୍କେ ଯାଏ ବେଲେ ସବୁବେଲେ ମୋର୍ ପିଛା କରୁଥାଏ।
ବେଲେ ଇହାଦେ ତମେ କାଣା ଚାହୁଁଛ?
ଇହାଦେ ମୁଇଁ ନ୍ୟାୟ ଚାହୁଁଛେ।
ସୁରକ୍ଷା ଦଉ ପୁଲିସ ବୋଲି କହୁଛ?
ହଁ, ଚାହୁଁଛେ। ଯେନ୍ ପୁଲିସ ମୋର୍ ମାନେ କିଛି ଆକ୍ସନ୍ ନାଇଁ ନେବାର୍, ସେଥିର୍ ଲାଗି।
ସୁରକ୍ଷା ଦଉ ବୋଲି।
ହଁ, ସୁରକ୍ଷା। ଥାନା ବାବୁ ଯେତେବେଲେ ଲେଖିକିନା ଥାନାରେ ଦେଲୁ ଲେଖିକିନା, ତାହେଲେ 2 ଦିନ ବାଦ ମୁଇଁ ଗଲି ଏଫଆଇଆର୍ କପି ମାଗବାର୍ ଲାଗି। ତ ଥାନା ବାବୁ କହିଲେ ଯେ ମୁଇଁ ତତେ କେନ୍ସି ଏଫଆଇଆର୍ କପି ନାଇଁ ଦେଇପାରେ ଆଉ ତୁଇ ଯେନ୍କେ ଯିବୁ ଯା ବୋଲିକରି କହିଲେ। ସେଥିର୍ ଲାଗି ମତେ ମୋର୍ ଜୀବନକେ ଡର ଲାଗବାର୍ ହେତୁ ମୁଇଁ ଏସ୍ପି ଅଫିସ୍କେ ଆସିଲି ଆଉ କଲେକ୍ଟରଙ୍କୁ ବି ଲେଖିକିନା ଦେଇଛେଁ ଯେ କେନ୍ସି ଦିନ ମୋର୍ ମୃତ୍ୟୁ ହେଇଯିବା, ତାହେଲେ ହେ ଶାସନ ଥାନା ଆଉ ପିଲା ପରିବାର ଘର ସମସ୍ତେ ଦାୟୀ ହେବେ।